ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି ପାରିଜାତ ଗଛ, ଗଙ୍ଗଶିଉଳି। ହିନ୍ଦୀରେ ଏ ଗଛକୁ ହରସିଙ୍ଗାର ପାରିଜାତ ଗଛ କହନ୍ତି। ଇଂଲିଶରେ ଏହାକୁ ନାଇଟ୍ ଜାସ୍ମିନ୍ କୋରାଲ ପ୍ଲାଣ୍ଟ କହନ୍ତି। ଏହି ଗଛର ପତ୍ର, ଫୁଲ, ଫଳ, ଚେରରେ ବହୁତ ସାରା ଔଷଧୀୟ ଗୁଣ ଅଛି। ଆୟୁର୍ବେଦିକରେ ଏହାର ବହୁତ ବ୍ୟବହାର ହୁଏ। ଏହି ଗଛର ଫୁଲ ହେଉଛି ଠାକୁରଙ୍କର ପ୍ରିୟ ଫୁଲ। ଆଉ ଆମର ଯେତେବେଳେ ସମୁଦ୍ର ମନ୍ଥନ ଟାଇମ୍ରେ ଯେଉଁ ରତ୍ନ ଗୁଡ଼ାକ ସବୁ ବାହାରିଥିଲା, ସେ ମଧ୍ୟରୁ ଏଇ ପାରିଜାତ ଗୋଟେ। ମହାଭାରତ, ରାମାୟଣ, ବିଷ୍ଣୁ ପୁରାଣ ଏସବୁ ଥିରେ ମଧ୍ୟ ଏଇ ଗଛ ବିଷୟରେ ଉଲ୍ଲେଖ ହୋଇଛି, ଏ ପାରିଜାତ ଗଛ ବିଷୟରେ। ଏହି ଗଛ ବହୁତ ବଡ଼ ଗଛ ହୋଇଥାଏ। ଗଛ ଛୋଟ ଅଛି ତ ସେଥିପାଇଁ ଆପଣ ଏହାକୁ 8-10 ଇଞ୍ଚର କୁଣ୍ଡରେ ଲଗେଇ ପାରିବେ। ମୋ ପାଖରେ ଏଇଟା 2ଟା କୁଣ୍ଡ ଅଛି, ମୁଁ ଏଇ ବଡ଼ କୁଣ୍ଡରେ ଲଗେଇବି। ଦେଖନ୍ତୁ, ଏ ଗଛରେ ଅଧିକ ଫୁଲ ପାଇବାକୁ ହେଲେ ନିହାତି ଭାବରେ କୁଣ୍ଡକୁ ଚେଞ୍ଜ କରିବାକୁ ପଡ଼ିବ। ଗୋଟେ ବଡ଼ କୁଣ୍ଡ ନେବାକୁ ପଡ଼ିବ, 18 ଇଞ୍ଚ 20 ଇଞ୍ଚର। ଏଇ ଗଛ ବହୁତ ବଡ଼ ଗଛ ହେଇଥାଏ, ତ ଅଧିକ ଫୁଲ ପାଇବାକୁ ହେଲେ ବଡ଼ କୁଣ୍ଡରେ ତ ନିହାତି ଭାବରେ ଲଗାଇବାକୁ ପଡ଼ିବ। ଆପଣ ଯେକୌଣସି କୁଣ୍ଡରେ ଲଗାଉଛନ୍ତି, କୁଣ୍ଡରେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ହୋଇଥିବା ଦରକାର। ଏହି ଡ୍ରେନେଜ୍ ହୋଲ୍କୁ ଏବେ ଛୋଟ ପଥର ଦେଇକି ବନ୍ଦ କରିଦେବା। ଛୋଟ ପଥର ଏଥିପାଇଁ ଦିଆହେଉଛି ଯେ ମାଟି ରହିଗଲେ ବ୍ଲକ୍ ହେଇଯିବ କଣା, ସେଥିପାଇଁ ଛୋଟ ପଥରଟି ଦିଆହେଉଛି। ଏହି ଗଛ ଲଗାଇବା ପାଇଁ ସ୍ପେଶାଲ ସଏଲ୍ କିଛି ବି ଦରକାର ନାହିଁ, ସବୁ ମାଟିରେ ଏହା ଲାଗିଯିବ। ଆଉ ଏଇ ଗଛ ଲଗାଇବା ପାଇଁ ମୁଁ ଏଇଟା ନେଇଛି 60% ଗାର୍ଡ଼େନ୍ ସଏଲ୍, ଆଉ ଏଥିରେ ମିକ୍ସ କରିଛି ମୁଁ 20% ରିଭର ସ୍ୟାଣ୍ଡ, ଆଉ ମିକ୍ସ କରିଛି 20% କମ୍ପୋଷ୍ଟ। କମ୍ପୋଷ୍ଟରେ ମୁଁ ନେଇଛି କାଉଡଙ୍ଗ କମ୍ପୋଷ୍ଟ, ଆମର ଗୋବର ଖତ। ସେଇଟା ଗୋଟେ ବର୍ଷ ପୁରୁଣା ଗୋବର ଖତ ହୋଇଥିବା ଦରକାର। ଗଛ ମୂଳରେ ରୋଗ ପୋକ ନ ଲାଗିବା ପାଇଁ ମୁଁ ଏଇଟା ନେଇଛି ମୁଠାଏ ନିମ୍ବ ପିଡୁଆ। କମ୍ପୋଷ୍ଟ ଆପଣ ଯେକୌଣସି ପ୍ରକାର କମ୍ପୋଷ୍ଟ ନେଇପାରିବେ, କାଉଡଙ୍ଗ ହେଉ ବା ଭର୍ମି କମ୍ପୋଷ୍ଟ ହେଉ। ଗଛ ଲଗାଇବା ପାଇଁ ଆମେ ଏହାକୁ ପ୍ଲାଷ୍ଟିକ୍ର ଏଇ ପଟ୍କୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବାହାରିଗଲା। ଦେଖନ୍ତୁ, ବହୁତ ଭଲ ନର୍ସରୀ ମାଟି ଅଛି, କିଛି ବାହାର କରିବା ଦରକାର ନାହିଁ। ଏ ଗଛକୁ ତ କିଛି ସ୍ପେଶାଲ ସଏଲ୍ ଦରକାର ନାହିଁ, ସେଥିପାଇଁ ଯେକୌଣସି ମାଟିରେ ଏହା ଲାଗିଯିବ, ତ ମାଟି ବାହାର କରିବା କିଛି ଦରକାର ନାହିଁ। ମୁଁ ଏମିତି ହିଁ ଲଗେଇଦେବି ଏହାକୁ। କୁଣ୍ଡର ପୁରା ମଝିରେ ରଖିଦେବା ଏହାକୁ। ତାପରେ ଯେତିକି ସବୁ ବଳକା ମାଟି ଗୁଡ଼ାକ ଆମର ଅଛି, ସେସବୁ ଏବେ ଦେଇକି ପୂରେଇ ଦେବା। କୁଣ୍ଡରେ ଭଲ ଭାବରେ ମାଟି ପୂରେଇ ସାରିଲା ପରେ ମାଟିରେ ଯେମିତି ଏୟାର ନ ରହେ, ସେଥିପାଇଁ ଆପଣ ଗୋଟେ ଷ୍ଟିକ୍ ମାଧ୍ୟମରେ ମାଟିକୁ ସେଟ୍ କରିପାରିବେ, ନହେଲେ ତ ହାତରେ ଆପଣ ହାଲୁକା ଭାବରେ ଗଛ ମୂଳର ମାଟିକୁ ପ୍ରେସ୍ କରିପାରିବେ। ଦେଖନ୍ତୁ, ମୁଁ କୁଣ୍ଡର ମାଟିକୁ ଫୁଲ୍ କରିନାହିଁ, ଅଧା ଖାଲି ରଖିଛି। ଏଥିପାଇଁ ଖାଲି ରଖିଛି ଯେ ଆମକୁ ଏବେ ତ ଆମେ ଏଥିରେ କୌଣସି ପ୍ରକାର ଫର୍ଟିଲାଇଜର୍ ଦେବା ନାହିଁ, ଯେହେତୁ ଆମର ସଏଲ୍ରେ ମିକ୍ସ ହୋଇଛି। ତ 2-3 ମାସ ପରେ ଏଥିରେ ଆମେ ଯେକୌଣସି ବି ଖତ ଦେବା, ଆମକୁ ଦେବା ପାଇଁ ସୁବିଧା ହେବ। ଯଦି ଫୁଲ୍ କରିକି ଆମେ ମାଟି କୁଣ୍ଡରେ ଭର୍ତ୍ତି ଦେବା, ପାଣି ଦେଲେ ସବୁ ବାହାରି ଆସିବ, ଯାହା ବି ଖତ ମିକ୍ସ କରିଥିବ ସବୁ ବାହାରି ଆସିବ ପାଣି ଦ୍ୱାରା। ଏବେ ଆମେ ଗଛରେ ମାଟି ଯେମିତି ଭଲ ଭାବରେ ଓଦା ହେବ ସେତିକି ପାଣି ଦେବା, ସଫିସିଏଣ୍ଟ ପାଣି ଦେବା ମାଟି ଭଲ ଭାବରେ ଓଦା ହେବା ପାଇଁ।
ତାପରେ ଆମେ ଏହାକୁ 2-3 ଦିନ ସେମି ସେଡ୍ ଏରିଆରେ ରଖି ଫୁଲ୍ ସନଲାଇଟ୍କୁ ଆଣିପାରିବା। ଏଇ ଗଛରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ବହୁତ ଭଲ ଫୁଲ ଆସିଥାଏ। ଏଇଟା ଆମର ସନ୍ଧ୍ୟାରୁ ଫୁଟିବା ଆରମ୍ଭ କରିଥାଏ 6ଟା 7ଟାରୁ, ଆଉ ସକାଳ 4ଟା 5ଟା ବେଳକୁ ଝଡ଼ି ଯାଇଥାଏ। ସେଇ ଝଡ଼ା ଫୁଲକୁ ଆପଣ ଠାକୁରଙ୍କ ପାଖରେ ଲଗେଇ ପାରିବେ। ଆଉ ଏଇ ଗଛରେ ଯେତେବେଳେ ଫୁଲ ଫୁଟିଥାଏ ନା, ବହୁତ ସାରା ବାସ୍ନା ରାତି ତକ ଆସିଥାଏ। ସେଥିପାଇଁ ଏହାକୁ ନାଇଟ୍ ଜାସ୍ମିନ୍ କହନ୍ତି। ଏ ଗଛକୁ ଆପଣ କଟିଂରୁ ଲଗେଇ ପାରିବେ, ଏହାର ମଞ୍ଜିରୁ ଲଗେଇ ପାରିବେ। ମୁଁ ଏହାକୁ ନର୍ସରୀରୁ ଆଣିକି ଏଇଟା ଲଗେଇଛି। ଆପଣ ଯେକୌଣସି ଗଛ ନର୍ସରୀରୁ ଆଣିକି ଲଗାଉଛନ୍ତି, 3-4 ଦିନ ଘରେ ରଖିଲା ପରେ ହିଁ ଲଗାନ୍ତୁ। ଲଗେଇଲେ କ'ଣ ହେବ ନା, ଆମର ଜଳବାୟୁ ସହିତ ସେଇଟା ଖାପ ଖୁଆଇଯିବ, ଗଛରେ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଏ ଗଙ୍ଗଶିଉଳି ଗଛ, ଆମର ଯେଉଁ ପାରିଜାତ, ଏଇଟାକୁ ଆପଣ ଯଦି ଗାର୍ଡ଼େନରେ ଏଡ଼୍ କରିନାହାନ୍ତି ତ ଗାର୍ଡ଼େନରେ ଏଡ଼୍ କରିଦିଅନ୍ତୁ। ଅଳ୍ପ ଯତ୍ନରେ ବହୁତ ଭଲ ଫୁଲ ଆସିଥାଏ। ଏଇ ଗଛରେ ବେଶୀ କିଛି ରୋଗ ପୋକ ଦେଖାଯାଏନି। ଯଦି କିଛି ବି ପୋକ ଲାଗୁଛନ୍ତି, ତାହେଲେ ଆପଣ ଏଥିରେ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। ଗୋଟେ ସପ୍ତାହ ପରେ ଏଇଟା ଦେଖନ୍ତୁ, ଗଛର ଅପଡ଼େଟ୍ ସେୟାର କରୁଛି। ଗଛ ଫୁଲ୍ ସନଲାଇଟ୍ରେ ଅଛି ଆଉ ଏଥିରେ ଛୋଟ ଛୋଟ ସବୁ କଢ଼ ଆସିଗଲାଣି। ଏଇ ଗଛର ଫୁଲ ବହୁତ ସୁନ୍ଦର ଦେଖାଯାଏ, ପ୍ଲାଷ୍ଟିକ୍ର ଫୁଲ ଭଳିଆ ପୁରା ଦେଖାଯାଏ ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସିଥାଏ। ଏଇ ଗଛକୁ ଆପଣ କୁଣ୍ଡରେ ଲଗାଇ ପାରିବେ, ତଳେ ମଧ୍ୟ ଲଗାଇ ପାରିବେ। କୁଣ୍ଡରେ ଯଦି ଲଗାଉଛନ୍ତି, ଟିକେ ବଡ଼ କୁଣ୍ଡରେ ଲଗାଇବେ। ସାଙ୍ଗମାନେ, ଆପଣଙ୍କୁ ଯଦି ଏଇ ଗଙ୍ଗଶିଉଳି ଗଛ ଲଗାଇବା ବିଷୟରେ ଦେଇଥିବା ଟିପ୍ସଟି ମୋର ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।